ବୁଲି ବ୍ଲଗ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ଆମେ ଯାଉଛେ ଇଣ୍ଡିଆର ଥାର୍ଡ଼ ଲାର୍ଜେଷ୍ଟ ବଡ଼ ଜୁ ବା ନନ୍ଦନକାନନ ଚିଡ଼ିଆଖାନା ବୁଲିବା ପାଇଁ। ଇଏ ହେଉଛି ସମରୁ ନନ୍ଦନକାନନ ଯିବା ପାଇଁ ରାସ୍ତା ବା ଚନ୍ଦକା ନନ୍ଦନକାନନ ଯିବା ପାଇଁ ରାସ୍ତା। ଦେଖନ୍ତୁ, ରାସ୍ତାଟା କେତେ ସୁନ୍ଦର ହେଇଛି। ତ ଏବେ ଆମେ ଯାଉଛେ କିଟ୍ ଦେଇକି, ଆଉ ରାସ୍ତାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏବେ ଆମେ ଯିବା କିଟ୍ ଦେଇକି ଯିବା ନନ୍ଦନକାନନ। ନନ୍ଦନକାନନ ଯାହାକି ହେଉଛି ଇଣ୍ଡିଆର ଥାର୍ଡ଼ ଲାର୍ଜେଷ୍ଟ ଚିଡ଼ିଆଖାନା, ଯାହାକି 1979 ମସିହାରେ ଲୋକଙ୍କ ପାଇଁ ଲୋକାର୍ପିତ ହୋଇଥିଲା ବା ଉଦ୍ଘାଟନ ହୋଇଥିଲା। ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲା ଡିସେମ୍ବର 29, 1960ରେ, ଶେଷ ହୋଇଥିଲା 1979 ମସିହାରେ। ତାହେଲେ ଚାଲନ୍ତୁ, ଆପଣଙ୍କ ସହିତ ଦେଖାହେବ
ମୁଁ ଘରେ। ଜୟ ଜଗନ୍ନାଥ।
ତ ଏବେ ମୁଁ ଆସି ପହଞ୍ଚି ଯାଇଛି ନନ୍ଦନକାନନ ଗେଟ୍ ସାମ୍ନାରେ। ଦେଖନ୍ତୁ, ଇଏ ହେଉଛି ନନ୍ଦନକାନନର ମୁଖ୍ୟ ଫାଟକ ବା ଗେଟ୍। ଲେଖା ହେଇଛି ଓଡ଼ିଆ ଆଉ ଇଂଲିଶରେ ନନ୍ଦନକାନନ। ଇଏ ହେଉଛି ତାର ଗେଟ୍। ତ ଚାଲନ୍ତୁ ଯିବା, ଗେଟ୍ ଭିତରକୁ ଯିବା, ଟିକେଟ୍ କାଟିବା। ଏବେ ଗେଟ୍ ଭିତରୁ ପଶି ଆସିଲେ ଆଉ ଟିକେଟ୍ କାଟିଲେ। ଟିକେଟ୍ ହେଉଛି ପର୍ ପର୍ସନ୍ 50 ଟଙ୍କା। 12 ବର୍ଷରୁ ଅଧିକ ପିଲାଙ୍କର ହେଉଛି 50 ଟଙ୍କା ଲେଖାଏଁ। ତ ଟିକେଟ୍ କାଟି ସାରିଲା ପରେ ଦେଖନ୍ତୁ, ଲେଖା ହେଇଛି ନନ୍ଦନକାନନ ଜୁଲୋଜିକାଲ ପାର୍କ ଇଷ୍ଟ 29/12/1960। ଯେମିତି ପ୍ରଥମରୁ କହିଥିଲି, 1960 ମସିହାରେ ଆର କାର୍ଯ୍ୟ ଆରମ୍ଭ ହୋଇଥିଲା। ଦେଖନ୍ତୁ ତାର ଗେଟ୍। ତ ଗେଟ୍ ଭିତରୁ ଏଣ୍ଟ୍ରି କଲା ପରେ ପାଣି ବୋତଲ ଦୁଇଟା ନେଇକି ଆସିଲୁ। ଆଉ ସେଇ ପାଣି ବୋତଲ ଆପଣଙ୍କୁ ନେଇକି ପୁଣି ଭିତରୁ ଆଣିବା ପାଇଁ ପଡ଼ିବ। ତ ସେଥିଲାଗି ଆପଣଙ୍କୁ 100 ଟଙ୍କା ଦେଇ ଟିକେଟ୍ ଗୋଟେ କାଟିବା ପାଇଁ 100 ଟଙ୍କା ଦେଇ ଷ୍ଟିକର ମାରିଲୁ, ଭିତରୁ ଏଣ୍ଟ୍ରି କଲୁ। ଭିତରେ ଏଣ୍ଟ୍ରି କରୁ କରୁ ଗୋଟେ ସୁନ୍ଦର ହାତୀଟା ଦେଖିଲୁ, ଯିଏକି ପୁରା ପାଣି ସ୍ପ୍ରେ ହେଉଛି। ତ ସେଇଠୁ ଆମେ ଚାଲିଲୁ ବାଁ ପଟେ। ତ ସେଇ ହାତୀ ପାଖରୁ ବାଁ ପଟେ ଆସୁ ଆସୁ ଆମେ ଆସି ପହଞ୍ଚିଗଲୁ ଏକ ଆକ୍ୱାରିୟମ୍, ମାଛର ଏକ ଆକ୍ୱାରିୟମ୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ଆ ଭିତରେ ଅଛନ୍ତି ଆଉ ବହୁତ ଭେରାଇଟି ଭେରାଇଟିର ମାଛ ଅଛନ୍ତି ଆ ଭିତରେ, ବହୁତ ଭିନ୍ନ ଭିନ୍ନର ମାଛ ବି ଅଛନ୍ତି। ଦେଖନ୍ତୁ, ମାଛ ଆମେ ସବୁ ଦେଖିଲୁ, କେତେ ସୁନ୍ଦର ସୁନ୍ଦର ମାଛ ଅଛନ୍ତି। ଦେଖନ୍ତୁ, ପୁରା ବହୁତ କଷ୍ଟଲି କଷ୍ଟଲି ମାଛ ଆଉ ବହୁତ ସୁନ୍ଦର ସୁନ୍ଦର ମାଛ ଅଛନ୍ତି ଆ ଭିତରେ, ଆକ୍ୱାରିୟମ୍ ଭିତରେ। ତ ଆକ୍ୱାରିୟମ୍ ବୁଲି ସାରି ଆମେ ବାହାରିଲୁ ବାହାରକୁ। ତ ବାହାରକୁ ବୁଲୁ ବୁଲୁ ଏଠି ଆସିଗଲା ଆମର ବାର୍ଡ଼ସ୍ ଘର ବା ପକ୍ଷୀମାନଙ୍କ ଘର। ଆପଣମାନେ ଶୁଣିପାରୁଥିବେ ପକ୍ଷୀମାନଙ୍କର କୋଳାହଳ କେମିତି ଶୁଭୁଛି, ଚେଁ ଚେଁ ଶବ୍ଦ। ଆ ଭିତରେ ବହୁତ ସାରା ବହୁତ ଭେରାଇଟିର ଶୁଆ ଅଛନ୍ତି, ଅନ୍ୟ ବହୁତ ସାରା ପକ୍ଷୀ ଅଛନ୍ତି। ଦେଖନ୍ତୁ, ଏସବୁ ପକ୍ଷୀମାନଙ୍କର ଜାଗା। ବହୁତ ସାରା ପକ୍ଷୀ ଦେଖି ସାରିଲା ପରେ ଆମେ ଆଗକୁ ବଢ଼ିଲୁ। ତ ଏଠି ଆମେ ଦେଖିଲୁ କ'ଣ? ଦେଶୀ ଭାଲୁ। ଆମର ଭାଲୁମାନଙ୍କୁ ଦେଖିବା ପାଇଁ ପଡ଼ିଲୁ। ଦେଖନ୍ତୁ, ଯେହେତୁ ପ୍ରବଳ ଖରା ହେଉଥିଲା, ଭାଲୁମାନେ ତାଙ୍କର କୁଡ଼ିଆ ଭିତରେ ରହୁଥିଲେ। ତଥାପି ଦୁଇଟି ଭାଲୁ ଆମ ଭାଗରେ ପଡ଼ିଗଲେ, ଆମେ ଦେଖିପାରିଲୁ। ଦେଖନ୍ତୁ ଭାଲୁଙ୍କୁ, କେତେ ସୁନ୍ଦର ସୁନ୍ଦର ଭାଲୁ ଅଛନ୍ତି, ଦେଶୀ ଭାଲୁ। ତ ସେଠି ଭାଲୁଙ୍କୁ ଟିକେ ଦର୍ଶନ ହେଲା। ତ ଆଗକୁ ବଢ଼ିଲୁ, ଏଠି ବି ଭାଲୁ ଅଛନ୍ତି, କିନ୍ତୁ ଏଠି ଦେଖାଗଲେନି। ସେମାନେ ବୋଧେ ଗରମ ଯୋଗୁଁ ପୁରା କୁଡ଼ିଆ ଭିତରେ ଅଛନ୍ତି, ବାହାରକୁ ଆସୁଛନ୍ତି। କିନ୍ତୁ ଦେଖନ୍ତୁ ଜାଗାଟା କେତେ ସୁନ୍ଦର। ତ ତାପରେ ଆମେ ଆଗକୁ ଆସିଲା ପରେ ଏଠି ଆମେ ଦେଖିଲୁ ପାଣି ଓଧ। ଦେଖନ୍ତୁ, ଏଠି ଓଧ ମାଛ ଖାଉଛି। ଦେଖନ୍ତୁ, ଲେଖା ହେଇଛି ଓଧ ବୋଲି ଲେଖା ହେଇଛି। ଦେଖନ୍ତୁ, ସେ ଓଧ କେମିତି ତାର ବୁଲିକି ମାଛ ଖାଉଛି। ତ ଓଧ ଦେଖି ସାରିଲା ପରେ ଆମେ ଆଉ ଟିକେ ଆଗକୁ ବଢ଼ିଲୁ। ତ ଏଠି ଆମେ ଦେଖିଲୁ କ'ଣ ନା କଲରା ପତରିଆ ବାଘ। ଆପଣମାନେ ଦେଖୁଛନ୍ତି, କଲରା ପତରିଆ ବାଘ ଦେଖାଯାଉଛି ଆପଣଙ୍କୁ? ଦେଖନ୍ତୁ, ଏ ଗଛ ଉପରେ ବସିଛି କଲରା ପତରିଆ ବାଘ। ଦେଖନ୍ତୁ, ଏଠି ଚିତା ଚିତା ଦେଖାଯାଉଛି। ଇଏ ହେଉଛି ସେଇ କଲରା ପତରିଆ ବାଘ, ଯିଏକି ଗଛ ଉପରେ ବସିଛି, ଆପଣ ଦେଖନ୍ତୁ। ତ ବାଘ ଦେଖି ସାରିଲା ପରେ ଆମେ ଆଉ ଟିକେ ଆଗକୁ ବଢ଼ିଲୁ ଆଉ କିଛି ବାଘ ଦେଖିବା ପାଇଁ। କିନ୍ତୁ ଏଠି ଆମେ ଦେଖିଲୁ କ'ଣ? ଗୋଟେ ହ୍ୱାଇଟ୍ ଟାଇଗର। ଦେଖନ୍ତୁ, ହ୍ୱାଇଟ୍ ଟାଇଗର ଏଠି ବସିଛି। ନନ୍ଦନକାନନ ଯାହାକି ହେଉଛି ପାଖାପାଖି 371 କି 471 ତାର ସ୍କୋୟାର ଫୁଟ ରହୁଛି, ତା ହେକ୍ଟରରେ ଏ ନନ୍ଦନକାନନ ହେଇଛି। ଆଉ ତା ରେଡ଼ିୟସଟା ପାଖାପାଖି 20 କିଲୋମିଟର ରେଡ଼ିୟସ୍ ଆପଣଙ୍କୁ ଚାଲି ଚାଲି ବୁଲି ଦେଖିବା ପାଇଁ ପଡ଼ିବ। ଆଉ ଆପଣ ଦେଖନ୍ତୁ ଧଳା ବାଘ। ଧଳା ବାଘ ପାଇଁ ନନ୍ଦନକାନନ ବହୁତ ଫେମସ୍। ସେଠି ବହୁତ ସାରା ଧଳା ବାଘ ଅଛନ୍ତି। ତ ଧଳା ବାଘ ଦେଖି ସାରିଲା ପରେ ଆଉ ଏକ ବାଘ ଦେଖିଲୁ। ତାପରେ ଆମେ ଏଠି ପହଞ୍ଚିଲୁ ଗଧ। ଦେଖନ୍ତୁ, ଲେଖା ହେଇଛି ଧୂସର ଗଧିଆ ଖୁଆଡ଼। ତ ଏଠି ଗଧମାନଙ୍କୁ ଦେଖିଲୁ ବା ଓଲ୍ଫ ମାନେ ଦେଖିଲୁ। ଦେଖନ୍ତୁ, ଏଠି ଗଧମାନେ ଶୋଇଛନ୍ତି। ଦେଖନ୍ତୁ କେମିତି ଗଧିଆ କେମିତି ଶୋଇଛନ୍ତି। ଦେଖନ୍ତୁ, ସେଇ ଗଧିଆମାନଙ୍କୁ ଦର୍ଶନ ହେଲା। ତାପରେ ଆଗକୁ ଗଲୁ ପୁଣି ଆଉ କିଛି ବାଘ ଦେଖିବା ପାଇଁ। ଦେଖନ୍ତୁ, ଏଠି ଗୋଟେ ମହାବଳ ବାଘ ବା ରୟାଲ ଟାଇଗର ବୋଲି କୁହାଯାଏ ଯାହାକୁ, ସେଇ ବାଘ ଏଠି ଶୋଇ। ଦେଖନ୍ତୁ ସେ କେମିତି ଆଁ କରିଛି, କେଡ଼େ ବଡ଼ ଆଁ ତାର। ତ ବାଘ ଦେଖି ସାରିଲା ପରେ ପୁଣି ଆଉ ଟିକେ ଆଗକୁ ବଢ଼ିଲୁ, ପୁଣି ଆଉ ଗୋଟେ ବାଘ ଦେଖିଲୁ, ମହାବଳ ବାଘ। ଦେଖନ୍ତୁ, ସିଏ ଏଠି ତାର ଏଠି ଶୋଇଛି। ଦେଖନ୍ତୁ ବାଘ କେମିତି, ଆପଣ ଦେଖିପାରୁଛନ୍ତି, ଜୁମ୍ କରି ଆପଣ ଦେଖୁଛି ବାଘ ଶୋଇଛି। ତ ବାଘ ଦେଖି ସାରିଲା ପରେ ଆମେ ଆଉ ଟିକେ ଆଗକୁ ବଢ଼ିଲୁ। ତ ଏଠି ଆମେ ଦେଖିଲୁ କ'ଣ? ବିଲେଇ। ବହୁତ ଟାଇପ୍ର ବିଲେଇ, ବହୁତ ବଣୁଆ ବିଲେଇ ଏ ଭିତରେ ଅଛନ୍ତି। ତ ବହୁତ ଖରା ହେଉଥିଲା, ତ ବିଲେଇ ମାନେ ବାହାରକୁ ବାହାରି ନଥିଲେ, ଭିତରେ ଥିଲେ। କିନ୍ତୁ ସେଟା ବିଲେଇ ଦେଖି ସାରିଲା ପରେ ଆମେ ଆସିକି ପହଞ୍ଚିଲୁ ଏଠି ହାତୀ ଦେଖିବା ପାଇଁ। ଗଜାନନ ହାତୀ ଦେଖିଲୁ, ଦୁଇଟି ହାତୀ ଦେଖନ୍ତୁ ବନ୍ଧା ହେଇଥିଲେ। ତ ଆଉ ଏକ କଥା ହେଲା, ନନ୍ଦନକାନନ ଆମର ଡମପଡ଼ା ଆଉ ଚନ୍ଦକା ଅଭୟାରଣ୍ୟକୁ ଲାଗିକି ହିଁ ଅଛି ଆମ ନନ୍ଦନକାନନ। ତ ତାକୁ ବୁଲି ସାରିଲା ପରେ, ହାତୀ ଦେଖି ସାରିଲା ପରେ ପୁଣି ଆଉ ଏକ ବାଘ ଦେଖିଲୁ। ପୁରା ବାଘ କେମିତି ଶୋଇଛି ଦେଖନ୍ତୁ। ତ ବାଘ ଦେଖି ସାରିଲା ପରେ ଆମେ ଏଠି ଦେଖିଲୁ କ'ଣ? ଓଟ ପକ୍ଷୀ। ଦେଖନ୍ତୁ, ଏଠି ଓଟ ପକ୍ଷୀ ବୁଲୁଛନ୍ତି। ଆପଣ ଦେଖନ୍ତୁ, ଏଠି ଓଟ ପକ୍ଷୀ ଏଠି ବୁଲୁଛନ୍ତି, ଦୁଇଟି ତିନୋଟି ଓଟ ପକ୍ଷୀ ଦେଖନ୍ତୁ ଆପଣ ଏଠି ଅଛନ୍ତି ଓଟ ପକ୍ଷୀ। ଓଟ ପକ୍ଷୀ ଦେଖି ସାରିଲା ପରେ ଦେଖନ୍ତୁ ଲେଖାଯାଇଛି କମନ୍ ଓଷ୍ଟ୍ରିଚ୍ ବା ଓଟ ପକ୍ଷୀ। ଆପଣମାନେ ଦେଖନ୍ତୁ, ଓଟ ପକ୍ଷୀ ଏଠି ଶୋଇଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି। ତ ଓଟ ପକ୍ଷୀ ଦେଖି ସାରିଲା ପରେ ଆମେ ଆସି ଦେଖିଲୁ କ'ଣ? ଜିରାଫ। ନନ୍ଦନକାନନ ପାଖାପାଖି ତିନୋଟିରୁ ଚାରୋଟି ଜିରାଫ ଅଛନ୍ତି। ଆଉ ବହୁତ ବର୍ଷ ପୂର୍ବେ ଏଠି ଜେବ୍ରା ବି ଥିଲେ, କିନ୍ତୁ ଫନି ବାତ୍ୟାରେ ଜେବ୍ରାଙ୍କର ମୃତ୍ୟୁ ହେଇଯାଇଛି। ତ ଏଠି ଜିରାଫ ଦେଖନ୍ତୁ, କେଡ଼େ କେଡ଼େ ଜିରାଫ, ତାଙ୍କ ପୁରା ବେକ କେଡ଼େ କେଡ଼େ ଲମ୍ବା ଜିରାଫ। ଜିରାଫ ଦେଖି ସାରିଲା ପରେ ଆମେ ଆଉ ଟିକେ ଆଗକୁ ବଢ଼ିଲୁ। ସେ ପୁଣି ଟିକେ ଡାହାଣ ପଟେ ଦେଖିଲି ମୁଁ ଗୋଟେ ପୁଣି ସେ ଓଟ ପକ୍ଷୀଟେ ଚାଲୁଛି। ଦେଖନ୍ତୁ କେଡ଼େ ଚାଲୁଛି ଓଟ ପକ୍ଷୀଟେ, କ'ଣ ଦେଖିଲେ। ତ ଓଟ ପକ୍ଷୀ ଦେଖି ସାରିଲା ପରେ ଏଇଟା ଗୋଟେ ଏବେ ନୂଆ ହେଇଛି, ଯେଉଁଠିକି ଶାଗୁଣା ଅଛନ୍ତି ଆଉ ବହୁତ ସାରା ମାଙ୍କଡ଼ ଅଛନ୍ତି। ଏ ଜାଗାରେ ପୁରାପୁରି କମ୍ପ୍ଲିଟ୍ ହେଇନି, କିନ୍ତୁ ଜାଗାକୁ ଆମେ ବୁଲିବା ପାଇଁ ଆସିଲୁ ଦେଖିବା ପାଇଁ। ଦେଖନ୍ତୁ ନର୍ଥ ଇଷ୍ଟରେ କ'ଣ କ'ଣ ଦେଖାଯାଏ। ତ ସେଇଠି କିନ୍ତୁ ବହୁତ ସାରା ମାଙ୍କଡ଼, ଭେରାଇଟି ଟାଇପ୍ସ ମାଙ୍କଡ଼ ଅଛନ୍ତି। ଦେଖନ୍ତୁ ଏଠି ମାଙ୍କଡ଼ମାନଙ୍କୁ ଆମେ ଟିକେ ଦେଖିଲୁ। ଦେଖନ୍ତୁ ମାଙ୍କଡ଼ମାନେ କେମିତି ଗଛ ଉପରେ ଖେଳୁଛନ୍ତି, ବୁଲୁଛନ୍ତି। ବହୁତ ସାରା ମାଙ୍କଡ଼ ଏଇ ଦର୍ଶନ ହେଲା। ମାଙ୍କଡ଼ ଦେଖି ସାରିଲା ପରେ ଆମେ ଏଠି ଦେଖିଲୁ କ'ଣ? ଶାଗୁଣା। ଦେଖନ୍ତୁ ଏଠି ଶାଗୁଣା ବସିଛି ଡେଣା ମିଲେ। ଦେଖନ୍ତୁ ଏ ଉପରେ ଶାଗୁଣା, ଯାହାକି ଆଜିକାଲି ଦେଖିବା ବହୁତ ରେୟାର, ପୁରା ଲୁପ୍ତ ହେଇଗଲାଣି ବୋଲି କହି ଚଳେ। କିନ୍ତୁ ଶାଗୁଣା ଦର୍ଶନ ଟିକେ ହେଇଗଲା। ତ ଶାଗୁଣା ଦର୍ଶନ କରିସାରିଲା ପରେ ଆମେ ଆଉ ଟିକେ ଆଗକୁ ବଢ଼ିଲୁ। ଆଉ ଆଗକୁ ବଢ଼ିଲା ପରେ ଆମେ ଆସି ପହଞ୍ଚିଲୁ ସରୀସୃପ ଗୃହ, ଯାହାକି ଦେଖନ୍ତୁ ଏଠାରେ ରେପ୍ଟାଇଲ୍ ପାର୍କ ବା ସରୀସୃପ ଉଦ୍ୟାନ, ଯାହା ଭିତରେ କି ବହୁତ ସାରା ସାପ ଆଉ କୁମ୍ଭୀର ଥିବେ ବୋଲି ମୁଁ ଜାଣିଛି। ତ ଚାଲନ୍ତୁ ଯିବା, ଦେଖିବା କେଉଁ କେଉଁ ସାପ ଆ ଭିତରେ ଅଛନ୍ତି ଆଉ କେମିତିଆ କେମିତିଆ କେଡ଼େ କେଡ଼େ କୁମ୍ଭୀର ଆ ଭିତରେ ଅଛନ୍ତି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କଲୁ। ଭିତରକୁ ଏଣ୍ଟ୍ରି କରୁ କରୁ ପ୍ରଥମେ ଆମର ଦେଖାହେଲା କେଉଁ ସାପ ଦେଖିବା, କେଉଁ ସାପ ଦେଖିବା। ଚାଲନ୍ତୁ ଦେଖିବା। ପ୍ରଥମରୁ ଆମେ ଦେଖିଲୁ କିଙ୍ଗ କୋବ୍ରା ବା ଅହିରାଜ ବୋଲି ଯାହାକୁ କୁହାଯାଏ ଆମର, ସେଇ କିଙ୍ଗ କୋବ୍ରା ସାପ। ଦେଖନ୍ତୁ ଅହିରାଜ ସାପ ଯାହାକୁ କୁହାଯାଏ, କେତେ ବଡ଼ ସାପ। ସାପଟି ଏଠି ଦେଖନ୍ତୁ ଅଛି। ତ ତାପରେ ଏଠି ଆମେ ଦେଖିଲୁ ଆଉ ଏକ ଅଜଗର। ଏଠି ଦେଖନ୍ତୁ, ଏଇଟା ଗୋଟେ ଅଜଗର। ଅଜଗର ଦେଖି ସାରିଲା ପରେ ଆଉ ଟିକେ ଆଗକୁ ବଢ଼ିଲୁ। ଏଠି କ'ଣ ଦେଖାଉ ଦେଖନ୍ତୁ, ଏଠି ବୋଧେ ରଣା ସାପ। ହଁ, ଇଏ ହେଲା ରଣା, କରିଦେବ ବାଟ ବଣା। ଦେଖନ୍ତୁ ଏଠି ରଣା ସାପ ଅଛି। ରଣା ସାପ ଦେଖି ସାରିଲା ପରେ ଆମେ ଆଉ ଟିକେ ଆଗକୁ ବଢ଼ିଲୁ। ଏଠି ଆଉ ଏକ ସାପ ଦେଖନ୍ତୁ ଅଛି, ବହୁତ ବହୁତ ଭେରାଇଟି ଭେରାଇଟି ସାପ। ଦେଖନ୍ତୁ ଏଠି ସାପଟେ ଏଠି ଶୋଇଛି ଭିତରେ, ସେ ରଣା ସାପ। ତ ତାପରେ ଏଠି ଆମେ ଦେଖିଲୁ କ'ଣ? ଏଇଟା ରେଟଲ୍ ସ୍ନେକ୍, ଯିଏକି ବହୁତ ବିଷଧର ସାପ। ଦେଖନ୍ତୁ ରେଟଲ୍ ସ୍ନେକ୍। ତାପରେ ଦେଖନ୍ତୁ ଆମେ ଦେଖିଲୁ ଏଣ୍ଡୁଅ। ଆପଣମାନେ ଛୋଟ ଛୋଟ ଏଣ୍ଡୁଅ ଦେଖନ୍ତୁ, କେଡ଼େ କେଡ଼େ ଏଣ୍ଡୁଅ। ଇଏ ଆମେରିକାର ଏଣ୍ଡୁଅ, କେଡ଼େ ବଡ଼ ବଡ଼ ଏଣ୍ଡୁଅ ଦେଖନ୍ତୁ, ଗୋଧି ଭଳିଆ ଦେଖାଯାଉଛନ୍ତି। କିନ୍ତୁ ଭାଇ ଏଗୁଡ଼ା ସବୁ ହେଉଛନ୍ତି ଏଣ୍ଡୁଅ। କେଡ଼େ କେଡ଼େ ଏଣ୍ଡୁଅ ଦେଖନ୍ତୁ। ଦେଖନ୍ତୁ ଏଠି କେଡ଼େ କେଡ଼େ ଏଣ୍ଡୁଅ ଏଠି ଶୋଇଛନ୍ତି ଆମେରିକା। ଦେଖନ୍ତୁ ସେ ଏଣ୍ଡୁଅ ବି କହୁଛି ମୁଁ ଏଣ୍ଡୁଅ। ସେ ମୁଣ୍ଡ ହଲେଇ କହୁଛି, "Yes, I am ଏଣ୍ଡୁଅ from America." ଦେଖନ୍ତୁ କେଡ଼େ ବଡ଼ ଏଣ୍ଡୁଅ ଏଠି ଶୋଇଛି। ତ ଏଣ୍ଡୁଅ ଦେଖି ସାରିଲା ପରେ ଆଉ ଟିକେ ଆଗକୁ ବଢ଼ିଲୁ। ଏଠି ପୁଣି ଆଉ କ'ଣ ଦେଖିଲୁ? ଦେଖନ୍ତୁ କଇଁଚ। ଆପଣ ଦେଖିଥିବେ କଇଁଚ ପାଣିରେ ରହେ, କିନ୍ତୁ ଇଏ ବାଲିରେ ରହେ। ବାଲିଚର କଇଁଚ ବୋଲି କୁହାଯାଏ ୟାକୁ। ଦେଖନ୍ତୁ କେଡ଼େ କେମିତିଆ କଇଁଚ। ଦେଖନ୍ତୁ ତାଙ୍କ ପିଠିଟା ଦେଖନ୍ତୁ, କିନ୍ତୁ ଉବଡ଼ ଖାବଡ଼ ହେଇଛି ତାଙ୍କର ପିଠିଟା। ତ କଇଁଚ ଦେଖି ସାରିଲା ପରେ ଏଠି ଆଉ ଏକ ଦେଖିଲୁ କିଙ୍ଗ କୋବ୍ରା। ଦେଖନ୍ତୁ କେଡ଼େ ବଡ଼ କିଙ୍ଗ କୋବ୍ରା ସାପ। ଗୋଟେ ଗଣ୍ଡି ଶୋଇଛି, ଗଣ୍ଡିର ଏପଟେ ପଶି ସେପଟେ ସେ ବୁଲିକି ଅଛନ୍ତି ସାପ। ଦେଖନ୍ତୁ କିଙ୍ଗ କୋବ୍ରା ବୋଲି କୁହାଯାଏ ବା ଅହିରାଜ। ଦେଖନ୍ତୁ କେଡ଼େ ବଡ଼ ସାପ ସେ ଶୋଇଛି। ତ ସାପ ଦେଖି ସାରିଲା ପରେ ଏବେ ଆମେ କ'ଣ ଦେଖିବା? କ'ଣ ଦେଖିବା? କୁମ୍ଭୀର ଦେଖିବା, କ୍ରୋକୋଡାଇଲ୍। ଦେଖନ୍ତୁ ଏଠି କ୍ରୋକୋଡାଇଲ୍ କେମିତି ଶୋଇଛନ୍ତି ବା ଘଡ଼ିଆଳ କୁମ୍ଭୀର କୁହାଯାଏ। ତାଙ୍କ ଥଣ୍ଟ କେମିତି ଲମ୍ବା, ସେଇ କୁମ୍ଭୀରଟି ଶୋଇଛନ୍ତି। ଦେଖନ୍ତୁ ଯେମିତି ଲାଗିବ ସେ କିଛି ଜାଣିନାହାନ୍ତି, ତାଙ୍କ ସାମ୍ନାକୁ ଯିବ ତମକୁ ଠିଆ ଗିଳିଦେବେ। ଦେଖନ୍ତୁ କେତେ ବଡ଼ ବଡ଼ କୁମ୍ଭୀର। ଦେଖନ୍ତୁ ଆପଣମାନେ ଜାଣିଛନ୍ତି କୁମ୍ଭୀର ପାଇଁ ଆମ ଓଡ଼ିଶାର ଭିତରକନିକା ବହୁତ ଫେମସ୍, ଯେଉଁଠିକି ବହୁତ ସାରା କୁମ୍ଭୀର ଥାଆନ୍ତି। ଦେଖନ୍ତୁ ଇଏ ହେଉଛି, ଦେଖନ୍ତୁ ସେଠୁ ବି କିଛି କୁମ୍ଭୀର ଏଠିକି ଆସିଛନ୍ତି। ଦେଖନ୍ତୁ ଏଠି କୁମ୍ଭୀର ଶୋଇଛି, ଲାଗିବ ଚାଲି ଯାଇଛି, କିଛି ନାହିଁ, ପଥରଟା ଥୁଆ ହେଇଛି, କିନ୍ତୁ ସେ ଶଳା ସତରେ ବଞ୍ଚନ୍ତି। କେଡ଼େ କେଡ଼େ କୁମ୍ଭୀର ଦେଖନ୍ତୁ ଏଠି ପାଣି ପାଖରେ ଅଛି, ପୁରା ଆରାମସେ ରହିଛନ୍ତି, ଚୁପ୍ ଯାଇ ପାଣି ବୁଡ଼ିକି ରହୁଛନ୍ତି। କେତେ କେଡ଼େ କେଡ଼େ କୁମ୍ଭୀର ଦେଖନ୍ତୁ, ପାଣି ଭିତରେ କୁମ୍ଭୀର, ବାଲି ଉପରେ କୁମ୍ଭୀର, ଖାଲି ତ କୁମ୍ଭୀର ଆଉ ଭରା କୁମ୍ଭୀର। ଦେଖନ୍ତୁ ଓହ କି କୁମ୍ଭୀର ବେ। ଏଠି କୁମ୍ଭୀର ଦେଖିଲା ପରେ ପୁଣି ଟିକେ ପଳେଇ ଆସିଲୁ। ପୁଣି ଦେଖିଲୁ କ'ଣ? ୟେଲୋ ଆନାକୋଣ୍ଡା। ଦେଖନ୍ତୁ ଏଠି ୟେଲୋ ଆନାକୋଣ୍ଡା ଗୋଟେ ଅଛି, ଯାହାକି ଆପଣ ଜାଣିଛନ୍ତି ଏ ସାପ ପ୍ରାୟତଃ ଆମେରିକାର ଆମାଜନ ଜଙ୍ଗଲ ବା ଆମେରିକାରେ ଦେଖାଯାଏ। ଇଏ ହେଉଛି ୟେଲୋ ଆନାକୋଣ୍ଡା, କେଡ଼େ ବଡ଼ ସାପ ଦେଖନ୍ତୁ, ଯାହାର ଉପରେ ଫିଲ୍ମ ବି ହେଇଛି, ଆନାକୋଣ୍ଡା ଫିଲ୍ମ। ତ ତାପରେ ଦେଖନ୍ତୁ ଏଠି ସେଇ ଆଉ ଗୋଟେ ଆନାକୋଣ୍ଡା କି ଅଜଗର ଏଠି ସେ ଶୋଇଛି ଦେଖିଲେ। ତ ଚାଲନ୍ତୁ ଆଉ ଟିକେ ଆଗକୁ ବଢ଼ିବା, ଆଉ କିଛି ସାପ କି ଆଉ ଟିକେ କୁମ୍ଭୀର କ'ଣ ଦେଖିବା। ଦେଖନ୍ତୁ ଏଠି ଗୋଟେ କୁମ୍ଭୀର ଦେଖନ୍ତୁ, ପୁରା ଲାଗୁଛି ଯେମିତି ପଥରରେ ହେଲା ଭଳିଆ ସିମେଣ୍ଟର କୁମ୍ଭୀର। ନାଇଁ ଆଜ୍ଞା, ଇଏ ସତ କୁମ୍ଭୀର। ଦେଖନ୍ତୁ ଏଠି କୁମ୍ଭୀରଟି ଶୋଇଛି, କେଡ଼େ ବଡ଼ କୁମ୍ଭୀର। ତ ତାପରେ ଆଉ ଟିକେ ଆଗକୁ ଆସିଲା ପରେ ଦେଖନ୍ତୁ ଏଠି କ'ଣ ଦେଖିବା, କ'ଣ ଦେଖିବା, କ'ଣ ଦେଖିବା। ଏଠି ଆପଣ ଦେଖନ୍ତୁ ଗୋଟେ ମିଶି ଯାଉଛି, ଗ୍ରୀନ୍ କଲର୍ ଦେଖାଯାଉଥିଲା ନା, ସେଟା ଏଣ୍ଡୁଅ ଥିଲା, କଲର୍ ଚେଞ୍ଜିଂ ଏଣ୍ଡୁଅ। ତ ତାପରେ ଆଉ ଟିକେ ଆଗକୁ ବଢ଼ିବା। ଦେଖନ୍ତୁ ଏଠି କ'ଣ ଦେଖିଲେ, କ'ଣ ଦେଖିଲେ? ଇଏ ହେଉଛି ଟର୍ଟଲ୍ ବା କଇଁଚ। ଦେଖନ୍ତୁ ସେଠି ଆମେ ଦେଖିଥିଲେ ମରୁଭୂମିର କଇଁଚ, ଇଏ ହେଉଛନ୍ତି ପାଣିବାଲା କଇଁଚ। କେତେ ସାରା କଇଁଚ ପୁରା ଗ୍ରୁପ୍ ଏଠି ଶୋଇଛନ୍ତି, ଜଣା ପଡ଼ୁନି, ଗ୍ରୁପ୍ ଲାଗୁଛନ୍ତି ଗୋଟେ କ'ଣ ପଥର ଥୁଆ ହେଇଛି। ନାଇଁ ଆଜ୍ଞା, ଏ ସବୁ ଯାକ ହେଉଛନ୍ତି କଇଁଚ, ପାଣିରେ ରହୁଥିବା କଇଁଚ। ଦେଖନ୍ତୁ କେତେ ବଡ଼ ଗୋଟେ କଇଁଚ ହେଇଛି ଦେଖନ୍ତୁ। ତାପରେ ଦେଖନ୍ତୁ ଇଏ ଗୋଟେ କୁମ୍ଭୀର, ଲାଗିବନି ସେ ଶୋଇଛି କି ନାହିଁ, ଏଠି ମରିଯାଇଛି, ଗୋଟେ ମୂର୍ତ୍ତି ତିଆରି ହେଇଛି। ନାଇଁ ଆଜ୍ଞା, ଏ ସତ କୁମ୍ଭୀରଟି ପୁରା ଶାନ୍ତିରେ ସେ ଶୋଇଛି, କିନ୍ତୁ ତା ସାମ୍ନାକୁ ଗଲେ ନା ପୁରା ପାଣି ହେଇଯିବ ସବୁ। ତ କୁମ୍ଭୀର ଦେଖି ସାରିଲା ପରେ ଆମେ କ'ଣ ଦେଖିଲୁ? ଜଳହସ୍ତି ବା ଦେଖନ୍ତୁ ଜଳହସ୍ତି କେମିତି ସେ ପାଣିରେ ଉବୁଟୁବୁ ହେଉଛି। ତ ତାପରେ ଆମେ ଆସି ପହଞ୍ଚିଲୁ ଏଠି ଆଉ ଟିକେ ଆଗକୁ। ତ ଏଠି ଆମେ କ'ଣ ଦେଖିଲୁ? କିଛି ସିମ୍ପାଞ୍ଜି ଦେଖିଲୁ। ଆଉ ଏଠି ଗୋଟେ ସ୍କ୍ୱେରେଲ୍ ମଙ୍କି ବା ଗୁଣ୍ଡୁଚି ମୂଷା ଟାଇପ୍ର ମଙ୍କି ଦେଖନ୍ତୁ, ସେଠି କେମିତି ବୁଲୁଛି ଦେଖନ୍ତୁ। ମାଙ୍କଡ଼ଟି କେମିତି ଚାଲୁଛି, ଖେଳୁଛି, ଯେମିତି ମାନେ ସର୍କସରେ ବୁଲନ୍ତି ନା, ସେ ସେଇଭଳିଆ ବୁଲୁଛି। ଦେଖନ୍ତୁ, ଲେଖା ହେଇଛି ସ୍କ୍ୱେରେଲ୍ ମଙ୍କି ବା ଗୁଣ୍ଡୁଚି ମଙ୍କି ବୋଲି କୁହାଯାଏ ୟାଙ୍କୁ। ଦେଖନ୍ତୁ, ଏ ମାଙ୍କଡ଼ଟି ଦେଖନ୍ତୁ। ତାପରେ ସେପଟେ ସିମ୍ପାଞ୍ଜି ବି ଆପଣ ଦେଖିଲେ। ଏଠି ମାଙ୍କଡ଼ ଦେଖନ୍ତୁ କେମିତି ଚାଲୁଛି ଦେଖନ୍ତୁ, ଟୁକଟାକ୍ ହେଇକି। ତାପରେ ଆମେ ଆଉ ଟିକେ ଆଗକୁ ବଢ଼ିଲୁ, ଆଉ ଦେଖିଲୁ ଏଠି କ'ଣ ବହୁତ ସାରା ହରିଣ। ଦେଖନ୍ତୁ କେତେ ହରିଣ, ଏକ ଶିଙ୍ଗି, ଦୁଇ ଶିଙ୍ଗି, ଚାରି ଶିଙ୍ଗି, ବହୁତ ସାରା ହରିଣ ଏଠି ଅଛନ୍ତି। ଲୋକମାନେ ତାଙ୍କୁ ଖାଇବା ପାଇଁ ବି କିଏ ପତ୍ର ପକାଉଛି, କିଏ ବିସ୍କୁଟ ପକାଉଛି, କିନ୍ତୁ ଏଠି ବହୁତ ସାରା ହରିଣ ଅଛନ୍ତି। ଦେଖନ୍ତୁ କେତେ ହରିଣ। ଆଉ ଏକ କଥା ଜାଣିକି ଆପଣ ଆଶ୍ଚର୍ଯ୍ୟ ହେବେ, 2023-24 କି 22-23ରେ ନନ୍ଦନକାନନକୁ ପାଖାପାଖି 33 ଲକ୍ଷ ଲୋକ ଆସିଥିଲେ, ଯାହାକି ଏକ ରେକର୍ଡ଼ ହେଇଥିଲା। ତାପରେ ଦେଖନ୍ତୁ, ଇଏ ଏକ ଫରେନର ପକ୍ଷୀ। ଦେଖନ୍ତୁ, ତାର ବେକ ଦେଖନ୍ତୁ କେମିତି ନୀଳ ହେଇଛି ପକ୍ଷୀଟି ପୁରା। ଏମିତିଆ ପକ୍ଷୀ ଆମ ଇଣ୍ଡିଆ ଦେଖିବାକୁ ମିଳନ୍ତି ଯେ ନିଶ୍ଚିନ୍ତ ବାହାର ପକ୍ଷୀ। ତା ନାଁଟା ବି ଆପଣ ପଢ଼ିଦେବେ ଟିକେ, ଫରେନର ନାଁଟି ତାର। ତାପରେ ଆମେ ଆଉ ଟିକେ ଆଗକୁ ବଢ଼ିଲୁ। ଇଏ ହେଉଛି ଏମୁ ପକ୍ଷୀ। ଦେଖନ୍ତୁ, ସେତେବେଳେ ପ୍ରଥମେ ଦେଖିଲେ ଓଟ ପକ୍ଷୀ, ତାପରେ ଇଏ ଦେଖନ୍ତୁ ଏମୁ ପକ୍ଷୀ, ଯାହାର କି ଅଣ୍ଡା ସବୁଠୁ ବଡ଼ ବୋଲି କୁହାଯାଏ ଏମୁର। ଦେଖନ୍ତୁ, ଏମୁ ପକ୍ଷୀ କେତୋଟି ଅଛନ୍ତି ଦେଖନ୍ତୁ। ତାପରେ ଆଉ ଟିକେ ଆଗକୁ ଆସେ, ଇଏ ହେଉଛି ସ୍ୱାନ୍ ବା ହଂସ ବା ଧଳା ହଂସ। ଏଠି ଦେଖନ୍ତୁ, ଆପଣ ଦେଖିବା ଧଳା ହଂସ, ଏଠି କଳା ହଂସ ବି ଅଛି, ଆପଣ ଦେଖିବେ। ଆଉ ଇଏ ହେଉଛି ହାଡ଼ଗିଳା ପକ୍ଷୀ। ଦେଖନ୍ତୁ, ଇଏ ହେଉଛି ହାଡ଼ଗିଳା ପକ୍ଷୀ। ଦେଖନ୍ତୁ, ଲେଖା ହେଇଛି ହାଡ଼ଗିଳା ପକ୍ଷୀ। ଦେଖନ୍ତୁ, ଏଠି ହାଡ଼ଗିଳା ପକ୍ଷୀ ଅଛି। ତାପରେ ଆଉ ଟିକେ ଆଗକୁ ଦେଖିବା, ଆଉ କ'ଣଟି ଅଛି ଦେଖିବା। ଦେଖନ୍ତୁ, ଏଠି କ'ଣ କ'ଣ କେତେ ସୁନ୍ଦର ସୁନ୍ଦର ପକ୍ଷୀ ସବୁ ଅଛନ୍ତି। ଇଏ ହେଉଛି ଚାମଚ ମୁହଁ ବାଲା ବଗ। ଦେଖନ୍ତୁ, ତା ମୁହଁଟା ପୁରା, ଥଣ୍ଟଟା ପୁରା ଚାମଚ ଭଳିଆ ହେଇଛି ଦେଖନ୍ତୁ। ତ ସେଥିଲାଗି ଲେଖା ହେଇଛି ଆମର ଚାମଚ ଥଣ୍ଟ ବଗ। ତାପରେ ଏଠି ଚାମ ଥଣ୍ଟ ବଗ ଦେଖିଲେ, ଦେଖନ୍ତୁ କେମିତି ସେଥିରେ ବୁଲି ବୁଲି ମାଛ ଖାଉଛି। ତା ମୁହଁଟା ପୁରା ଯେମିତି ଚାମଚ ଭଳିଆ ହେଇଛି। ତ ତାପରେ ଚାଲନ୍ତୁ ଆଉ ଟିକେ ଆଗକୁ ବଢ଼ିବା। ଏଠି ତ ପ୍ରଥମେ ସେଠି ଆମେ ଦେଖିଥିଲେ ଶାଗୁଣା, ତ ଏଠି ଆମେ ଦେଖନ୍ତୁ, ଇଏ ହେଉଛି ଚିଲ। ତ ଦେଖିଲେ ଏବେ ଚିଲ। ତ ଏଠି ବହୁତ ସାରା ସୁନେଲି କୁକୁଡ଼ା, ରୂପେଲି କୁକୁଡ଼ା ବହୁତ ସାରା ଅଛି। ତ ନନ୍ଦନକାନନକୁ ଗୋଟେ ଦିନରେ କଭର କରିବା ବହୁତ କଷ୍ଟ। ମୁଁ ଚେଷ୍ଟା କରିଛି କଭର କରିବା ପାଇଁ, ତ ଆଉ କିଛି ଜାଗା ବାକି ରହିଯାଇଛି।
ଜୟ ଜଗନ୍ନାଥ। ଆଉ ଆପଣମାନେ ଯେଉଁ ବ୍ଲଗ୍ଟା ଦେଖିଲେ, ଆଜିର ନନ୍ଦନକାନନ ବ୍ଲଗ୍ ମୁଁ ଏଇଠି ସାରୁଛି। ଟୋଟାଲ୍ ନନ୍ଦନକାନନ ଆପଣଙ୍କୁ ବୁଲେଇକି ଦେଖିଲି, କିଛି ଜାଗା ବୋଧେ ବାକି ରହିଗଲା। ତ ଆପଣମାନେ ଜାଗା ବୁଲିଲେ, ମୋର ବ୍ଲଗ୍ ଦେଖିଲେ, କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟରେ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।